ଏତିକି ବେଳେ ବିଟ ପୁରୁଷ କହିଲା, ବୁଧଦେବ ହେଲେ ଚନ୍ଦ୍ରଙ୍କର, ଯେହେତୁ ବୁଧଦେବ ଚନ୍ଦ୍ରଙ୍କର, ମୁଁ ଯେମିତି ହେଲେ ମୁଁ ଏ ପୁଅକୁ ନେବି।
ହେଲା। ହଁ, ଚନ୍ଦ୍ରଙ୍କ ପୁଅ ବୁଧ ପୁଅ। ହଁ, ହକରେ ମୋର।
ରାଜା କହିଲେ, ଧର୍ମରାଜ କହିଲେ,
ହଁ।
ନିଶ୍ଚିତ ନିଶ୍ଚିତ ଇଏ ପୁଅଟା ତମେ ନବ।
ହଁ। ହଁ, ହକରେ ତମର।
ଏତିକି ବେଳେ ତା ସ୍ୱାମୀ ହାତ ଯୋଡ଼ିଦେଲା, କହିଲା, ଏଇଟା କେମିତି ସମ୍ଭବ?
ହଁ। ହଁ।
ଶୁଣ, ଏକ ଦିନକର କଥା ହେ ବାବୁ, ଇଏ ମନ ଦେଇ କରି ଶୁଣ।
କଣ? ଏ
ଇଏ ଯାହା ଯେ ଲେଖିଛି ବାବୁ ଇଏ ମର୍ତ୍ତ୍ୟ ପୁରାଣ, ପୁରାଣରେ ଯାହା ଲେଖା ହେଇଛି, କଣ ଲେଖା ହେଇଛି?
ଆଜ୍ଞା। କଣ?
ଇଏ ଦ୍ରୁମିଳ ନାମକ ଏକ ରାକ୍ଷସ ସ୍ୱର୍ଗ ମାର୍ଗେ ଯାଉଥିଲା, ଏ ଜଣେ ପରା ଏକ ନାରୀ ଦାନ କରି ଛିଡ଼ା ଥିଲା। ଦ୍ରୁମିଳ ନାମକ ଏକ ରାକ୍ଷସ ଆକାଶ ମାର୍ଗରେ ଗଲା ବେଳେ
ଦୁର୍ମିଳ ରାକ୍ଷସ। ହଁ।
ଉଗ୍ରସେନର ସ୍ତ୍ରୀ ଇନ୍ଦୁମତୀ
ସ୍ତ୍ରୀ ଇନ୍ଦୁମତୀ, ଇନ୍ଦୁମତୀ।
ଶୁଦ୍ଧ ସ୍ନାନ କରି ଛିଡ଼ା ହେଇଛି ଅଟ୍ଟାଳିକା ଉପରେ।
ଆଚ୍ଛା ଆଚ୍ଛା।
ଇନ୍ଦୁମତୀ କି ଦ୍ରୁମିଳ ରାକ୍ଷସ ବଳପୂର୍ବକ ପ୍ରୀତି କଲା।
ହଁ। ହଁ। ଆଚ୍ଛା ଆଚ୍ଛା।
ଜନ୍ମ ହେଲେ କିଏ ନା କଂସ।
ହଁ।
କଂସକୁ କେହି ଦ୍ରୁମିଳ ପୁଅ ବୋଲି କହିଲା?
ନା, ଉଗ୍ରସେନ।
ସମସ୍ତେ କହିଲେ ଉଗ୍ରସେନ ପୁଅ।
ହଁ, ଉଗ୍ରସେନ ପୁଅ କଂସ।
ସ୍ୱାମୀ କହିଲା, ହେ ଧର୍ମରାଜ, ଏଇ ନ୍ୟାୟରେ ମୁଁ ପୁଅଟାକୁ ନେବି ରେ।
ହଁ।
କହିଲା, ଏଇ ନ୍ୟାୟରେ ମୁଁ ପୁଅକୁ ନେବି।
ହଁ।
ହଁ।
ଇଏ କହୁଛି ନବ, ସିଏ କହୁଛି ନବ।
ହଁ।
ହଁ।
ପିଲାଟି ଡାକ ପକଉଛି।
ପୁଅ କହୁଛି ମାକୁ, ମୁଁ ଏବେ ବାପା ଡାକିବି କାହାକୁ?
ତେଣୁ ଆଜ୍ଞା, ମୋ କହିବାର ଲକ୍ଷ୍ୟ
ହଁ ହଁ।
ଲକ୍ଷ୍ୟ କଣ?
ଏତିକି ବେଳେ ବିଟ ପୁରୁଷ କହିଲା, ଶୁଣ ଏ ଭାଇମାନେ ଆଇଲେଣି ବାପୁ, ସମୟ ହେଇଗଲାଣି।
କଣ? ହଁ। ହଁ।
ହେ ହେ ହେ,
ଅବିରାମ ଗତିରେ ଗତି କରି ଚାଲିଛି ସମୟ।
ଆଜ୍ଞା, ଠିକ ଏତିକି ବେଳେ
ହଁ। ହେଲା।
କହିଲେ କିଏ ସେ
ହଁ।
କିଏ?
ନା ବିଟ ପୁରୁଷ
କଣ କହିଲେ?
ହଁ।
କହିଲେ, ଶୁଣ, ସେ ପୁଅକୁ ମୁଁ କେମିତି ନେବି।
ଦେବୀ କେମିତି
ହୁଁ।
ଆସନ୍ତୁ ରାମାୟଣ ଯୁଗକୁ।
ହଁ ହଁ।
ହେଲା?
ରାମାୟଣ ଯୁଗରେ ମନ୍ଦର ଆଉ ଉଦର
ହଁ। ଉଦର।
ମନ୍ଦର ଉଦର
ଦି ଜଣ ଋଷି ବାଳକ
ଋଷି ବାଳକ।
ହୁଁ।
ମାଣ୍ଡବ୍ୟ ଋଷିଙ୍କର ଆଶ୍ରମରେ ଥାଆନ୍ତି।
ହଁ ହଁ।
ମାଣ୍ଡବ ଋଷିଙ୍କର ଆଶ୍ରମରେ ଥାଆନ୍ତି।
ହଁ। ହେଲା।
ମାଣ୍ଡବ୍ୟ ଋଷି ତାଙ୍କୁ ଦେଇଥାନ୍ତି ଗୋରକ୍ଷକ ଦାୟିତ୍ୱ।
ଆଜ୍ଞା। ଗୋରକ୍ଷକ ଦାୟିତ୍ୱ ଗୋରୁ।
ସେ ଗୋରୁ ଚରାନ୍ତି,
ହଁ, ଗାଈ ଜଗିବେ।
କ୍ଷୀର କିଛି ଥୋଇ ଦେଇକି ଯାଆନ୍ତି।
ହଁ।
ଗୋରୁ ଚରେଇ ଚରେଇ ଆସିଲେ ଭୋକ ହୁଏ,
ହଁ।
ହଁ।
ସେଇ ସିଝା କ୍ଷୀରକୁ ଗରମ କ୍ଷୀରକୁ ପିଅନ୍ତି। ମା ମାନେ
ପିଅନ୍ତି।
ହୁଁ।
ଶୁଣୁଥାଅ, କିଏ ପୁଅଟାକୁ ନବ ଏଇ ବିଚାର ତେମେ ଦବ, ମୁଁ ଦେବିନି।
ହଁ। ହେ ନା, ଆମେ କେତେ ମାତ୍ର।
ତେଣୁ
ହଁ।
ହଁ।
ସେଦିନ ଯାଇଛନ୍ତି ଗାଈ ଚରେଇବାକୁ, କ୍ଷୀର ଥୁଆ ହେଇଛି ଶିକାରେ।
ଶିକାରେ ଥୁଆ ହେଇଛି କ୍ଷୀର।
ହଁ।
ଜଣେ ବିଷଧର ସାପ ଆସି ସେ କ୍ଷୀରକୁ କିଛି ଅଂଶ ଖାଇଛି,
ହଁ।
ଖାଇଛି।
କ୍ଷୀର ପିଇଲା।
କ୍ଷୀରଟା ବିଷାକ୍ତ ହେଇଯାଇଛି।
ହଁ, ଫୁଲ ବିଷ।
ହଁ।
ଇଏ କଥାକୁ ଜାଣିଛି କିଏ
ହଁ।
କିଏ?
କିଏ?
ନା ସେଇଠି ବସିଛି ଏକ ବେଙ୍ଗ,
ବେଙ୍ଗ ବସିଛି ଦେଖୁଛି।
ହୁଁ।
ଲୁଚିକି ବସିଛି, ଦେଖିଛି।
ହଁ ହଁ।
ହଁ।
ବେଙ୍ଗ ବିଚାର କଲା, ସାପ ଯାଇ ସାରିବା ପରେ
ପରେ କଣ ବିଚାର କଲା?
ହଁ।
ଯଦି ଏ ଋଷି ବାଳକ ଇଏ କ୍ଷୀରକୁ ପିଅନ୍ତି ତାହେଲେ ନିଶ୍ଚିତ ମରିବେ।
ହଁ। ମରିବେ ମରିବେ।
ମରିବେ।
ଇଏ ମରିଗଲେ
ହଁ।
ହଁ।
ମୋର ପାପ ହବ,
ମୁଁ ଦେଖିଛି।
ପାପ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଜଗତ ଉଦ୍ଧାର ହେଉ।
ହେଉ।
ଏଇ ନ୍ୟାୟରେ ବେଙ୍ଗଟା ଡେଇଁ ପଡ଼ିଲା କ୍ଷୀର ହାଣ୍ଡି ଭିତରେ।
ହଁ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସାପର ବିଷାକ୍ତ ଜ୍ୱଳାରେ ବେଙ୍ଗଟି ମଲା।
ହଁ।
ମରିଗଲା ବେଙ୍ଗ।
ମନ୍ଦର ଉଦର ଆସି ଯେତେବେଳେ କ୍ଷୀର ଖାଇବା ପାଇଁ ଦେଖନ୍ତୁ, ଗୋଟେ ମଲା ବେଙ୍ଗଟେ ଭାସୁଛି।
ହଁ ହଁ। ଭାସୁଛି ମଲା ବେଙ୍ଗ।
ତାଙ୍କୁ ପ୍ରବଳ କ୍ଷୁଧା ହେଲାଣି,
ଭୋକ।
ହଁ।
ଭୋକ ହେଲାଣି।
ହଁ।
ସେଠି ଅଭିଶାପ ଦେଲେ, କହିଲେ, ହେ ବେଙ୍ଗ,
ହଁ।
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 ତୁ ଆଜି ଆମ ଆହାରର
ହଁ।
ବାଧକ ହେଲୁ।
ହଁ, ବାଧକ ସାଜିଲୁ।
ତତେ ଆମେ ଅଭିଶାପ ଦଉଛୁ ଦୁଇ ଭାଇ ଯାକ।
ହଁ।
ଯଦି ତୁ ଆମ ଉପକାରରେ ମରିଥବୁ, ଯଦି ମାଇ ବେଙ୍ଗ ହେଇଥବୁ ଝିଅଟିଏ ହବୁ, ଯଦି ପୁରୁଷ ବେଙ୍ଗ ହେଇଥବୁ ପୁଅଟିଏ ହବୁ।
ହଁ, ହଁ,
ଆଉ ଯଦି ତୁ ଆମର ବିପକ୍ଷରେ ମରିଥବୁ, ତାହେଲେ ତତେ ଅଭିଶାପ ଦଉଛୁ, ତୋତେ ନର୍କରେ ସ୍ଥାନ ମିଳିବ।
ହଁ ହଁ,
କହିଲା ଏଇ କଥା କହୁ କହୁ ବେଙ୍ଗ ପରା ଏକ ଝିଅ ହୋଇଗଲା। ଇଏ ମନ୍ଦର ଉଦର ଆଗେ ଆସି ଉଭା ହେଲା। ମନ୍ଦର ଉଦର ଆଗରେ ଆସିକି ଉଭା ହେଲା।
ହେଲା।
ମନ୍ଦର ଉଦର ଦେଖିଲେ ଗୋଟେ ଯୌବନ ପ୍ରାପ୍ତା ଝିଅ, ସୁନ୍ଦର ଝିଅ।
ହଁ, ଯୌବନ ରାଜ୍ୟ ଝିଅ,
ଗୋଟିଏ ପଦ ଆଜ୍ଞା, ଯୌବନ କେତେବେଳେ ଆସେ?
ଯୌବନ 54 ହେଲେ
ଗୋଟିଏ 15 55 ଯୌବନଟା କେତେବେଳେ ଆସେ?
କେତେବେଳେ?
ଗୋଟିଏ ପଦ ଛାନ୍ଦ ଗାଇବି।
ହଁ
ଆଉ ସାରେ ସେ ମନ ପଡୁନି କି ସେ ଯୋଉ ଆଲୋଚନା କରି କରି ପାଲା ହେଲାଣି ଯେ ଇଏ ଯୌବନ ଜଙ୍ଗଲ ବର୍ଣ୍ଣନା ଏରାକ ହଉନି।
ହଁ ହଁ, ନା ପ୍ରଭାତ, ସନ୍ଧ୍ୟା ପ୍ରଭାତ କିଛି ମନେ ପଡୁନି।
ଆଉ କଣ କରିବୁ ସାରେ କହୁନାହାନ୍ତି। ଗୋଟିଏ ପଦ କବି ହେଲେ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଁ, କବି ବହି
ବହିଟି ହେଉଛି ବିଦଗ୍ଧ ଚିନ୍ତାମଣି।
କଣ ଲେଖିଲେ?
ଗୋଟିଏ ପଦ ଯୌବନ ଆଉଛି।
ହଁ, ଆସୁ ଆସୁ।
ପୁଅ ରାଗଟା ହଉଛି ଆହାରି।
ହଁ, ରାଗ ଆହାରି, ପ୍ରାଣ ଯିବ ବାହାରି।
କହିଲେ ଇଏ ଗୌରୀ ରୋହିଣୀ ଏ ବୟତି କ୍ରମୀରେ ବୟ,
କ୍ରମିରେ ଦୟାତି କ୍ରମେ
ଆଉ ଏ କନ୍ୟା ସନ୍ଧି କାଳ ହୋଇ,
କନ୍ୟା ସନ୍ଧେ କାଳ ହୋଇଲା ହୋଇଲା, କନ୍ୟା ସନ୍ଧେ କାଳ ହୋଇଲା।
ଆରେ ବିଶ୍ୱକର୍ମା ଏ ପାଇ ରସନିଧି, ଆଉ ଏ ମୂର୍ତ୍ତି ମଦନ ଜାଣି, ଆଉ ଏ କୁମାର,
କର୍ମା ଆରେ କୁମାର କୁମାର କୁମାର,
ଆଉ ଏ ପ୍ରୀତି ସୁକୁମାରୀ ଦେବୀ,
ଆରେ କୁମାର କୁମାର କୁମାର, ଆଉ ପ୍ରୀତି କୁମାର।
ଆଉ ଏ ହରି ଦାସୀ ଏ ବୟସୀ ରସିବା,
ସେବା
ଆଉ ଏ ଆସି ମାନସରେ ମିଶି, ଆଉ ଏ କୁମାରୀ କୁମାରୀ ଆଉ ଏ ପ୍ରୀତି ସୁକୁମାରୀ।
ଏ ମାମୁଁ ମୋର ହଉଛି ଟି କହିବାକୁ ତ ସମୟ ଦଉନା।
ହେଲା କହିଲେ ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇ।
ଗୌରୀ ରହିଲି କନ୍ୟା ହୋଇଲା ଜଣଗଣ।
ସନ୍ଧିକାଳ ମାନେ ଯୌବନ। ଗୌରୀ କାହାକୁ କହିବା?
ଗୌରୀ ଆଜ୍ଞା, ହଁ, ଗୌରୀ ପବନ ବାରିକ ଝିଅ,
ରୋହିଣୀ କାହାକୁ କହିବା?
ରୋହିଣୀ ତା ଭଉଣୀ।
କହିଲେ ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ତତରୁଧ ରଜସ୍ତଳା।
ଭବେ ତ ଗୌରୀ ତ ରୋହିଣୀ ଭବେ ତ କନ୍ୟା ରଜସ୍ୱଳା। ର ର ର ର
8 ବରଷର ଝିଅକୁ ଗୌରୀ ବୋଲି କହିବା,
ସାରେ 8 ବର୍ଷ ଝିଅ ଗୌରୀ, 9 ବର୍ଷିଆ ଝିଅ,
9 ବରଷର ଝିଅକୁ ରୋହିଣୀ ବୋଲି କହିବା, 10 ବରଷର ଝିଅକୁ କନ୍ୟା ବୋଲି କହିବା।
10 ବର୍ଷର ଝିଅକୁ, 11 ବର୍ଷିଆ ଝିଅକୁ
ତାର ତାଠାରୁ ଉର୍ଦ୍ଧ୍ୱ ହେଇଗଲେ ଯୌବନ ହେଇଗଲା।
ଯୌବନ ଯୌବନ
ଯୌବନରେ ପଦାର୍ପଣ କରିଛି ବେଙ୍ଗବତୀ।
ହେଲା।
ବେଙ୍ଗରୁ ଜନ୍ମ ହେଇଥିବାରୁ ତା ନାଁଟା ହେଲା ବେଙ୍ଗବତୀ।
ହଁ, ବେ।
ଯୌବନ ହେଇଛି ବେଙ୍ଗବତୀର।
ଆଚ୍ଛା,
କେମିତି ଦେଖାଯାଉଛି ଗୋଟେ ପଦ ସାରା ଗାଇବା।
କେମିତି ଆଜ୍ଞା? ହଁ, ଗାଇବ ନା।
କବି କିଏ?
କିଏ?
କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ, ଭଞ୍ଜ କବି କହିବେ।
କବି ସମ୍ରାଟ ଭଞ୍ଜ କହିଲେ।
ହଁ,
କଣ କହିଲେ? କହିଲା ଇଏ ମୁଖ କମଳ ନେତ୍ର
ନୀଳୋତ୍ପଳ
ଆରେ ମୁଖ କମଳ ନେତ୍ର ନୀଳୋତ୍ପଳ,
ଆଉ ଏ ତିଳ ଫୁଲ ନା ସାଅତି
ଫୁଲ ନାସାଅତେ ମଞ୍ଜୁଳା ଆଶାଅତେ ମଞ୍ଜୁ
ଶିରଦାୟତେ ମଞ୍ଜୁଳ,
ଆଉ ଏ ଶ୍ରବଣ ରାଜିତା ପାଟଳି
ଅପରାଜିତା ପାଟଳେ
ଶ୍ରବଣ ରଜିତା ପାଟଳେ,
ସୀତା ପାଟ
ଆଉ ଏ ୱସ୍ତ ଜପା ଇଏ କୁନ୍ଦକ ଅଳିଦନ୍ତ
କୋକନାଦ ଅବାଦରେ କୁନ୍ଦ କଳେ ଦନ୍ତ କୁନ୍ଦ
ଇଏ ହାସ କାଶ ମଣି
କଲେ କୁନ୍ଦ ବିଖ୍ୟାତ କୁନ୍ଦ କଳେ ଦନ୍ତ।
କହିଲେ ମୁଖ କମଳ, ମୁଖଟା ହଉଛି ପଦ୍ମ,
ମୁଖ କମଳ, ହଁ, ପଦ୍ମ ଫୁଲ,
ଆଖି ହେଲା ନୀଳୋତ୍ପଳ କି କଇଁ, ତିଳ ଫୁଲ ନାସା ଅତି ମଞ୍ଜୁଳ, ଶ୍ରବଣ ଅପରାଜିତା ପାଟଳି, ଓଷ୍ଠ କୋକନଦ ଜବାଦ, କୁନ୍ଦ କଳିଦନ୍ତ, ହାସ କାଶ ମଲ୍ଲି କୁନ୍ଦ ବିଚ।
କଇଁ ଫୁଲ, ମଞ୍ଜୁଳ, ପାତଳି, ଜବା ଧରି, ହଁ, କୁନ୍ଦ ବିଖ୍ୟାତ।
ବୋଲେ ଅଙ୍ଗୁଳିଟା ଚମ୍ପା କଢି ସମାନ,
କଳି ସମାନ ଅଙ୍ଗୁଳିଟା
ଚମ୍ପା କଢି ସମାନ,
ଇଏ ନଖ ନିଆଳି କଳି ନୁହେଁ ହୀନ,
ନୁହେଁ ଭିନ, ସେ ନୁହେଁ ଭିନରେ, ସେ ନୁହେଁ ଭିନ।
ଇଏ ଶିରୀଷ ତନୁତା ସାରସ ଟେକ,
ତନୁତା ସାରସ ଟେକ, ସାରସ ଟେକରେ ସାରସ
ସାର ସଂକେତ,
ଇଏ କାନ୍ତି କେତ କି ଦିଶେ ଝକ ଝକ,
ଟେକ କି ଦିଶେ ଝକ ଝକ, ସେ ଝକ
ଝକ ଝକରେ ସେ ଝକ ଝକ,
ଆଉ ଏ ସୁତ ନୁହେଁ ରଙ୍ଗେ ସୁତ ନୁହେଁ ରଙ୍ଗେ,
ତୁ ତ ନୁହେଁ ରଙ୍ଗେ
ଆରେ ଷୋଳ ଜାତି ଫୁଲ
ମଣ୍ଡିଛି ଅଙ୍ଗେ। ନାଇଁ, ତାଙ୍କ ପାଇଁ ରଖ।
ସୁନ୍ଦର ଦେଖାଯାଉଛି କିଏ?
ଇଏ ଆଜ୍ଞା,
ବେଙ୍ଗବତୀ। ଆଉ କୁଆଡେ ଯିବିନି, ବହି ଲଗେଇଦେବି।
ହଁ ହଁ, ବହି ଲଗେଇବ, ଭାଇମାନେ ଆସିଲେଣି ଆମର।
ବେଙ୍ଗବତୀ ସୁନ୍ଦର ଦେଖାଯାଉଛି।
ହଁ ହଁ,
ଦିନେ ଜଙ୍ଗଲ ଭିତରେ ବେଙ୍ଗବତୀ ବୁଲୁଛି ସଖୀମାନଙ୍କ ମେଳରେ।
ବୁଲୁଛି, ମେଳରେ ବୁଲୁଛି।
ଏତିକି ବେଳେ ବାନର ରାଜ ବାଳି
ହଁ ହଁ
ବାଳି।
ରହ ବାପା, କାହା ନାଚ ସମୟ ନାହିଁ ରେ ବା, କଣ କରିବା, ମନ ଦୁଃଖ କରନା।
ହଁ, ନା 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 ନା,
ନା ନା
4 ଦିନ ହେଲା ପୁରା ହେଇନି। ମା ମାନେ କହିଛନ୍ତି, ମା ମାନେ, ଆଉ ମା ମାନେ କହିଛନ୍ତି।
ଦେବୀ ନା ସେ ଗୋଟେ ବହିଟା ଗୋଟେ ମେଳେଇ ଦେଇଥାନ୍ତି ନା। ଆଉ ନାଚ ନାଚ ବା କହିଲେଣି ମାନେ ନାଚ ଛାଡ଼ିବିନି।
ହଉ, ଆ ସେ ଭଲ ନାଚିବ ଭଲ।
ଗାଈ କଣ କହୁଛୁ?
ଆରେ ଗାଈ
ଆରେ ମୋ ପାଇଁ ବାପା
ଦେ ଦେ ଦେ, ନାଦି ଦେ।
ଖୋଜୁଛନ୍ତି
କଣ କଣ କଣ?
ଦେହଟା ଭଲ
ଏ ଡାକ୍ତର ବର।
ଏ ବୋଉ ୟା ପାଇଁ ତା ବୋଉ ଖୋଜୁଛି ଡାକ୍ତର ବର, ଭଲ ଫୋଡ଼ିବ ହେଲେ ମିଳିଲେ ହେଲା।
ଥଣ୍ଡା ବଢି ଯାଇଛି,
ହେ ମୋ ପାଇଁ ବାପା ଖୋଜୁଛନ୍ତି
କଣ କଣ କଣ
ଇଞ୍ଜିନିୟର।
କଣ କହିଲା?
ତାପରେ ମୁଁ କୋଉ ଶୋଇକିନା ରହିଛି କହିଲି।
ଗା ସୁନ୍ଦରୀ ଗାଇ ନା
ମୁଁ ଏମିତି ଗୋଟିଏ ଝିଅ,
କେମିତିକା?
ହେ ମୋ ପାଇଁ ମୁଁ ଖୋଜୁଛି ପୁଅ।
ହଁ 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 ହଁ,
ଇଏ ତାହେଲେ ପୁଅ ଖୋଜୁଛି।
ଏ
ଏବେ ମୁଇଁ ଆସି ଗଲି।
ତୋ ଚେହେରା ଯାହା, କନ୍ଦର୍ପ ଚେହେରା ତୋର।
ଇଆଡ଼ା ମୁଁ ନାଚ ଦେଇନାହାନ୍ତି ସାରଙ୍କ ସକାଶେ ଖାଲି ଗୋଟେ ପଦ ଦେଇଦେବି, ତା କଥାଟା ରହିବ।
ଆଜ୍ଞା ଆଜ୍ଞା, ହଁ, ଆଉ ନାଇଁ ନାଇଁ ସାର୍, ମୁଁ ନଛିଡ଼ା ହେଲେ ସେ ମୋଟେ ଯାଇପାରିବ
ତତେ କିଏ ଛିଡ଼ା ହେବାକୁ କହୁଛି? ନାଇଁ କରିବ ବହୁତ ଆସି ଗାଇପାରିବ।
ଆଉ ମୁଁ ପୁରା ତା ନୁଙ୍ଗୁଡ଼ା
ଏ ସମୟ ସମ୍ବାଦ ଧରିତ୍ରୀରେ ଦେବି।
ଦେବି। ଦେ ଦେ।
ଏ ଧନ, ଏ ତାଜା ଖବର,
ହଁ, ଏ ହେ ହେ
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର,
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ବାବା
ମୋ ପାଇଁ ବାପା ଖୋଜୁଛନ୍ତି ମୋ ପାଇଁ ମୁଁ ଖୋଜୁଛି ପୁଅ। ହଁ ହଁ।
ଏମିତି ଗୋଟିଏ ଝିଅ ମୋ ପାଇଁ ମୁଁ ଖୋଜୁଛି ପୁଅ।
ହଁ, ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ସମାଜ ଧରିତ୍ରୀରେ ଦେବୀ।
ଆରେ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ହଁ, ଦେବୀ ସମାଜ ସମୟ ଧରିତ୍ରୀରେ ଦେବୀ।
ଏ ଧନ ଏ ତାଜା ଖବର ମୋ ପାଇଁ
ବାପା ଖୋଜୁଛନ୍ତି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଅଛି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଅଛି ଡାକ୍ତର ବର।
ଏଇ ଏଇ ଏଇ, ସିଏ ତ ନାଚୁଛି, ତୁ କାହିଁ ଗୁଡ଼ିଏ ମୁଠ ମାରୁଛୁ ତଳକୁ?
ଆଜ୍ଞା।
ମୁଁ କାହିଁ ଜାଣିପାରୁନି ତୋ କଥା।
କଣ ମୁଁ ମୁଥ ମାରୁଛି?
ଆଉ ସେଇଆ ନୁହଁ,
ଆଉ ଭଲ କହୁଛ।
ତୋ ମୁଣ୍ଡ କାମ କରୁଛି ଟି?
କାଇଁ କଣ ମୋ ମୁଣ୍ଡ କଣ?
ଅନେଇଲୁ, ସେଟା ସୁଟିଂ ହେଉଛି,
ହଁ ହଉ, ମୁଁ କଣ ନାହିଁ କଲି?
ଆଉ ତୁ ମୁଠ ଗୁଡ଼ାକ କଣ ମାରୁଛୁ?
ଇଏ ମୁଥ ବୋଲି ଦେଖାହେଲା ଆପଣଙ୍କୁ, ସିଏ କଣ କରୁଛି କହିବ?
ଆଉ କଣ କରୁଛୁ? ସେ ନାଚୁଛି।
ଇଏ ମୁଁ ପୁରା ସେଇ ନାଚୁଛି।
ଆରେ ଇଏ କି ନାଚ?
ହଁ, ଏଇ ନାଚ ଆପଣ ଜାଣିନାହାନ୍ତି?
ଗୋଟେ ମୁଠ ମରା ନାଚ ଇଏ?
ହଁ, ଏଇଟା ପରା ହଉଛି ହାୱା ଦିଆ ଡ୍ୟାନ୍ସ।
ହାୱା ଦିଆ।
ପିଲାଟା ଯେତେବେଳେ ଗାଇ ଗାଇ ନାଚି ନାଚି ଥକିଯିବ, ମୁଁ ସେତେବେଳେ ହାୱା ଦେଇ ଦେଇ ଚାଲିଥିବି, ସେ ଗାଉଥିବ।
ସେଇଟା ସାଇକଲ ଚକା ନା ଗାଡ଼ି ଚକା ହେଇଯିବ?
ବୟସ 22 ରୂପରେ ମୁରାରୀ।
ବୟସ 22 ରୂପର ମୁରାରୀ,
କିଏ ଅଛ ରାଜା ପୁଅ କରିନେବ ଘରଣୀ।
କେଉଁ ଦେଶ ରାଜପୁଅ କରିନେବଟି ଘରଣୀ।
କୁଆରୀ ପାୟସ କନକ ନବାଜି।
କନକ ରାଜି।
କିଏ ଅଛ ରାଜା ପୁଅ କରିନେବ ଘରଣୀ।
ହଁ ହଁ, କେଉଁ ଦେଶ ରାଜପୁଅ କରିନେବଟି ଘରଣୀ।
ମୁଁ କୁଆରୀ କନାଇଟିଏ ମତେ ବାହା କିଏ।
ମୁଁ କୁଆରୀ କହ୍ନେଇଟିଏ, ମତେ ବାହା ହେବ କିଏ?
ଆରେ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ସମୟ ସମ୍ବାଦ ଧରିତ୍ରୀରେ ଦେବୀ,
ଆରେ ସମୟ ସମ୍ବାଦ ଧରିତ୍ରୀରେ ଦେବୀ।
ସମୟ ସମ୍ବାଦ ଧରିତ୍ରୀରେ ଦେବୀ। ହଁ,
ଏ ତାଜା ଖବର ମୋ ପାଇଁ।
ବାପା ଖୋଜୁଛନ୍ତି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଅଛି ଡାକ୍ତର ବର। ମୋ ପାଇଁ ବାପା ଖୋଜୁଅଛି ଇଞ୍ଜିନିୟର, ମୋ ପାଇଁ ବୋଉ ଖୋଜୁଅଛି।
ନା ଧନ୍ୟ କହିବ ନିର୍ଲଜ ଇଆଡ଼ା ଏଠି। ଆଜ୍ଞା ଆଜ୍ଞା, ସେଦିନ ବେଙ୍ଗବତୀ ବୁଲୁଛି ଜଙ୍ଗଲରେ, ବାନର ରାଜ ବାଳି
ହଁ ଆଜ୍ଞା, ହେଲା ହେଲା
ବାଳି।
ଦେଖିଦେଲା।
ହରି ଓମ୍। ଟିକେ କ୍ଷମା କରିବେ। ଏ ନୃତ୍ୟରେ ମୁଗ୍ଧ ହୋଇ ଆମ ମା ନାରାୟଣୀ ଲକ୍ଷ୍ମୀ ମା ନାରାୟଣୀ ପାଲା କମିଟି।
ବାନର ରାଜା ବାଳି ଦେଖିଦେଲା ବେଙ୍ଗବତୀ, କହିଲା କେଡ଼େ ସୁନ୍ଦର ଝିଅ ହେଇଛି,
ବାଳି। ଆଜ୍ଞା ଆଜ୍ଞା, ଝିଅଟିଏ
ମୁଁ ୟାକୁ ଯେମିତି ହେଲେ ନେବି।
ନବା କଥା ନେବି ଆଉ।
ବାନର ରାଜା, ଆଉ ଆଜ୍ଞା ସମୟ ନାହିଁ, ମୋତେ ନିର୍ଦ୍ଦେଶ ମିଳିଗଲାଣି, ମୋତେ ବି ଡେରି ହେଇଯାଉଛି, କାରଣ ମୁଁ ଟିକେ ଖାଇକି ରେଷ୍ଟ ନେବି, ଭାରି କଷ୍ଟ ହେଉଛି।
ହଁ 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 ହଁ। ହଉ।
ତେଣୁ ଆଜ୍ଞା ବାଳି ଏବଂ ବେଙ୍ଗବତୀର ଗୁପ୍ତ ପ୍ରେମ ହେଇଛି।
ହଁ
ପ୍ରେମ ହେଲା।
ବେଙ୍ଗବତୀ ହେଇଛି ଅନ୍ତସତ୍ୱା, ଗର୍ଭବତୀ ହେଇଛି ବେଙ୍ଗବତୀ।
ହଁ
ରାବଣକୁ ନାରଦ କହିଛନ୍ତି, ରାବଣ ଆସିକି ବେଙ୍ଗବତୀକି ବାହା ହଉଛି।
ହଁ
ଏପଟେ ବାଳି ଯାଇ ପହଞ୍ଚୁଛି, ବେଙ୍ଗବତୀ କି ଭିଡୁଛି ବାଳି, ରାବଣ ଭିଡୁଛି ବେଙ୍ଗବତୀ।
ହଁ ହଁ
କହିଲା ଭିଡୁ ଭିଡୁ ବଲା ବେଙ୍ଗବତୀ ଏବେ ଦୁଇ ଫାଳ ହୋଇଗଲା,
ହଁ। ଗଲା
ଇଏ ତା ଭିତରୁ ଏକ ପୁତ୍ର ଜନ୍ମ ହୋଇ।
ଜନମ
ହୋଇଲା।
ବେଙ୍ଗବତୀ ଦି ଫାଳ ହେଇଗଲା, ଗୋଟେ ପୁଅ ଜନ୍ମ ହେଲା।
ପୁଅଟିଏ।
ଅଙ୍ଗ ଲାଗିକି ଜନ୍ମ ହେଇଥିବାରୁ ନାଁ ହେଲା ଅଙ୍ଗଦ।
ଅଙ୍ଗଦ।
ମନ୍ଦର ଉଦର ଡାକିଲେ କାହାକୁ ନା ବ୍ରହ୍ମାଙ୍କୁ।
ହଁ,
ବ୍ରହ୍ମା ଆସିକି ବେଙ୍ଗବତୀକି ଯୋଡ଼ିକିରି ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚେଇଲେ।
ବେ ବଞ୍ଚେଇଲେ।
ମନ୍ଦର ଉଦର ବଞ୍ଚେଇବାରୁ ସେ ଝିଅଟିର ନାଁ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ପୀଠ ପୁରୁଷ କହିଲା, ହେ ଧର୍ମରାଜ,
ହଁ,
ବେଗବତୀ କି ବିବାହ ହେଇଥିଲା ବୋଲି ରାବଣ ସିଏ ତାକୁ ନେଲା।
ହଁ, ହଁ,
ବାଳିର ଔରସର ପୁଅକୁ ବାଳି ନେଲା।
ହଁ, ହଁ,
ସେମିତି ମୁଁ ସେ ପୁଅକୁ ନେବି, ତା ସ୍ତ୍ରୀ କି ସେ ନେଇକିରି ଯିବ।
ଆହା,
ବାପା କହିଲା, ହେଇପାରିବନି ହେ ଧର୍ମରାଜ, ତମ ମା କୁନ୍ତି ଦୁର୍ବାସାଙ୍କ ପ୍ରଦତ୍ତ ମାଳରେ ଦେବତାଙ୍କୁ ଡାକି ଆହ୍ୱାନ କରି ଦେବତାଙ୍କ ଔରସରୁ ପୁତ୍ର ଜନ୍ମ କଲା।
ହଁ, ହଁ, ହଁ,
ତମକୁ ଧର୍ମଠଉ ଜନ୍ମ କଲା, ଭୀମକୁ ପବନଠଉ ଜନ୍ମ କଲା, ଅର୍ଜୁନକୁ ଇନ୍ଦ୍ରଙ୍କଠଉ ଜନ୍ମ କଲା, ନକୁଳ ସହଦେବ ମାଦ୍ରୀ ଗର୍ଭରୁ ଜନ୍ମ ହେଲେ, ଅଶ୍ୱିନୀ କୁମାର ଗୋଟିଏ ପୁଅ ହେଲା ପଣ୍ଡୁର।
ହଁ, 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 ହଁ,
କିନ୍ତୁ ତମକୁ ସମସ୍ତେ କହୁଛନ୍ତି ପାଣ୍ଡବ। ମୁଁ ଏଇ ନ୍ୟାୟରେ ପୁଅଟିକି ନେବି। ବାପା କହୁଛି ନବ, ବିଟ ପୁରୁଷ କହୁଛି ନବ।
ଆରେ ପୁଅ କହୁଛି ମାକୁ, ମୁଁ ଏବେ ବାପା ଡାକିବି କାହାକୁ?
କାହାକୁ?
ଆପଣମାନେ ବିଚାର କରିବେ, ସମୟ ନାହିଁ, ଏଥରକ ମୁଁ ବିଦାୟ ନେବି।
ହଁ ହଁ ହଁ।
କହିଲେ ବାଜିଲା ରେ ସାନାଇ ବାଜା, ବାଜିଲା ରେ,
ବାଜା ବାଜିଲା।
ରେ ସାନାଇ ବାଜା ବାଜିଲା ରେ, ସାନାଇ ବାଜା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା
ବାଜିଲା ସାନାଇ, ଝୁଲି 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 ଆସୁଛି ଜଗନ୍ନାଥ।
ଏବେ ଆସନ୍ତି ମୋ ଜଗନ୍ନାଥ ରାଜା।
ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା
ହରି ବୋଲ ହୁଳ ହୁଳି କରତା ସର୍ବେ କର।
ଓଳେ କର ତାଳେ ସର୍ବେ କର ସଜା।
ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା।
ଏ ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପିତ ହେଇଯିବା, ସମସ୍ତେ ଶୂନ୍ୟକୁ ହାତ ଟେକିଦେବା, ହେ କାଳିଆ ସବୁ ତୋର, ଆମର କିଛି ନାହିଁ। କହିଲେ ବାଜିଲା ରେ
ନାହିଁ।
ସାନାଇ
ବାଜା ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା
ବାଜିଲା, ଝୁଲି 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 ଆସୁଛି ଜଗନ୍ନାଥ।
କାଲି ଆସନ୍ତେ ମୋ ଜଗନ୍ନାଥ ରାଜା।
ବାଜା ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା
ଆଉ ଏ ହରି ବୋଲ ହୁଳ ହୁଳି ସର୍ବେ କର।
ଓଳେ କର ତାଳେ ସର୍ବେ କର।
ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା
ଆଉ ଏ ବଡ କରି ହରି ବୋଲ ହୁଳ ହୁଳି କରତା।
ତାଳେ
ବାଜା ବାଜିଲା ରେ, ସାନାଇ ବାଜା ବାଜିଲା ରେ, ସାନାଇ ବାଜା।
ଆଉ ଏକ ସ୍ୱରେ ହରିବୋଲ ଦେବ ହୁଳହୁଳି, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଇଏ ହରିବୋଲ ହୁଳହୁଳି କରତାଳି ଥିବ, ଦୟା କରିଥିବେ ପ୍ରଭୁ ସେ ରାଧା ମାଧବ। ଆଉ ଦିନ ଜନ ସୁଲକ୍ଷଣ ମହାବାହୁ ଆନନ୍ଦ ସାଗରେ ତୀର ଦରବାରେ ସର୍ବେ ଆନନ୍ଦ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଦେଶରୁ ଦୁଃଖ।